ଆଜି ଶ୍ରୀମନ୍ଦିରରେ ସୁନିଆ ଅନୁଷ୍ଠିତ ହେବ ବାମନ ଜନ୍ମ ନୀତି। ମହାପ୍ରଭୁଙ୍କ ସକାଳ ଧୂପ ପରେ ମହାସ୍ନାନ ଓ ସର୍ବାଙ୍ଗ ନୀତି ବଢ଼ିବ। ଅଧିବାସ ହୋଇଥିବା ପବିତ୍ରା ଲାଗି କରାଯାଇ ଠାକୁରଙ୍କୁ 6 ମୂର୍ତ୍ତି ତଢ଼ାଉ ଲାଗି କରାଯିବ। ମଧ୍ୟାହ୍ନ ଧୂପ ସରିଲେ ବାମନ ଜନ୍ମ ନୀତି ଆରମ୍ଭ ହେବ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ବାମନ ଜନ୍ମ ନୀତି କରାଯିବ। ନୀତି ପାଇଁ ଅପରାହ୍ନ 5ଟାରୁ ରାତି 9ଟା ଯାଏ 4 ଘଣ୍ଟା ସର୍ବସାଧାରଣ ବନ୍ଦ ଦର୍ଶନ ବନ୍ଦ ରହିବ। ଏବଂ ଅନ୍ୟପଟେ ଆଜିଠାରୁ ଗଜପତି ମହାରାଜଙ୍କ 65 ଅଙ୍କ ଆରମ୍ଭ ହେବ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ ଓ ନୃସିଂହଙ୍କୁ ପୂଜାର୍ଚ୍ଚନା କରିବେ ଗଜପତି। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହେବ। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କ କଟା ନୀତି ସମ୍ପାଦନ କରାଯିବ। ଏ ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, କ'ଣ ସବୁ ନୀତିକାନ୍ତି ଆଜିର ଦିନରେ ରହିଛି ଶ୍ରୀମନ୍ଦିରରେ?
ଦେଖନ୍ତୁ, ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ପବିତ୍ର ଦିନ, କାରଣ ଶ୍ରୀମନ୍ଦିରରେ ତିନିଟି ଗୁରୁତ୍ୱପୂର୍ଣ୍ଣ ନୀତି ଆଜି ସମ୍ପାଦିତ ହେଉଛି। ଗୋଟିଏ ହେଉଛି ଯେ ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ବାମନ ଜନ୍ମ ନୀତି, ଯାହାକି ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ, ସେ ବାମନ ଜନ୍ମ ନୀତି ମଧ୍ୟ କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସେଇ ଜନ୍ମ ନୀତି କରାଯିବ। ଏଇଟା ଗୋଟେ ଗୁପ୍ତ ନୀତି ରହିଛି। ତା ସହିତ ମହାପ୍ରଭୁଙ୍କ ପଇତା ଲାଗି ମଧ୍ୟ କରାଯିବ। ପଇତା ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟାହ୍ନ ଧୂପ ପରେ ପ୍ରାୟ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ସେହି ସମୟ ଭିତରେ ମହାପ୍ରଭୁଙ୍କ ସେ ସମସ୍ତ ନୀତି ମଧ୍ୟ ସମ୍ପାଦିତ ହେବ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆଜି ମହାପ୍ରଭୁଙ୍କର ଯେଉଁ ଗରୁଡ଼ ଅଛନ୍ତି, ଗରୁଡ଼ଙ୍କର ମଧ୍ୟ ଆଜି ପାର୍ଶ୍ୱ ପରିବର୍ତ୍ତନ ନୀତି ହେବ। ଗତକାଲି ମହାପ୍ରଭୁଙ୍କର ପାର୍ଶ୍ୱବର୍ତ୍ତନ ହୋଇଥିଲା ଏବଂ ଆଜି ଗରୁଡ଼ଙ୍କର ପାର୍ଶ୍ୱବର୍ତ୍ତନ ନୀତି ମଧ୍ୟ ସମ୍ପାଦିତ ହେଉଛି। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଆଜି ହେଉଛି ସୁନିଆ ପର୍ବ, ଯାହାକୁ ମଧ୍ୟ ଆଜି ଗଜପତିଙ୍କ ଶ୍ରୀନହରରେ ପାଳନ କରାଯାଉଛି, ଶ୍ରୀମନ୍ଦିରରେ ମଧ୍ୟ ପାଳନ କରାଯାଉଛି। ଗଜପତିଙ୍କ ନିକଟରେ ଯେଉଁ ସୁନିଆ ପର୍ବ ଶ୍ରୀନହରରେ ପାଳନ କରାଯାଉଛି, ଆଜି 1430 ସାଲ ଆରମ୍ଭ ହେଉଛି ଏବଂ ତା ସହିତ ଗଜପତିଙ୍କର 65 ଅଙ୍କ ମଧ୍ୟ ଆରମ୍ଭ ହେଉଛି। ତେଣୁ ସେ ନୀତି ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ଆଜି ଗଜପତିଙ୍କ ଶ୍ରୀନହରରେ ପାଳନ ହେବାକୁ ଯାଉଛି ଏବଂ ସେଥିରେ କନକ ଦୁର୍ଗାଙ୍କ ଯେଉଁ ରହିଛନ୍ତି ସେ ନିକଟରେ ଗଜପତି ଆଜି ଆସିବେ ଏବଂ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ଆଜି ପ୍ରଚଳନ କରାଯିବ ଏବଂ ତା ସହିତ ମଧ୍ୟ ଅନ୍ୟାନ୍ୟ ପୂଜା ନୀତି ମଧ୍ୟ ଶ୍ରୀନହରରେ ଅନୁଷ୍ଠିତ ହେବ। ଏବଂ ଗଜପତି
ବିଲକୁଲ ଏକ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଅନୁଷ୍ଠିତ ହେବାର ଯାହା ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।